ବ୍ୟାନ୍ ହେଲା 156ଟି ଔଷଧ। ବହୁଳ ମାତ୍ରାରେ ବିକ୍ରି ହେଉଥିବା 156ଟି ଫିକ୍ସ ଡୋଜ୍ କମ୍ବିନେସନ୍ ଔଷଧକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଜ୍ୱର, ଥଣ୍ଡା, ଯନ୍ତ୍ରଣା ଓ ଆଲର୍ଜି ପାଇଁ ଏହି ଔଷଧଗୁଡ଼ିକୁ ସାଧାରଣତଃ ବ୍ୟବହାର କରାଯାଏ। ଶରୀର ଉପରେ ଏହାର କୁପ୍ରଭାବ ଥିବାରୁ ଏହାକୁ ବ୍ୟାନ୍ କରାଯାଇଥିବା ଜଣାପଡ଼ିଛି। ବ୍ୟାନ୍ ହୋଇଥିବା ଔଷଧ ମଧ୍ୟରେ ଅନେକ ଆଣ୍ଟିବାୟୋଟିକ୍, ପେନ୍ କିଲର ଓ ମଲ୍ଟିଭିଟାମିନ୍ ରହିଛି। ଦୁଇ ବା ଦୁଇରୁ ଅଧିକ ସକ୍ରିୟ ଫାର୍ମାସ୍ୟୁଟିକାଲ ଉପାଦାନକୁ ଆନୁପାତିକ ହାରରେ ନିଆଯାଇ ଏହି FCD ଔଷଧ ପ୍ରସ୍ତୁତ କରାଯାଇଥାଏ। ଏହାକୁ କକଟେଲ ଔଷଧ ବୋଲି କୁହାଯାଏ। ତେବେ ଔଷଧ ବ୍ୟାନ୍ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଆନୋଡାଇନ୍ ପି, ଜିନୋମିକ୍ ପି, କୋମେଟ୍ ପି ସିରପ୍, ଜୁଟେର PD, ସିଟ୍ରିଜିନ୍ HCL, ଇଣ୍ଟାରିଓ ପି, ମେଫ୍ଟାଲ, ପାରାସେଟିଜ୍ MF ଏହିସବୁ ଔଷଧକୁ ବ୍ୟାନ୍ କରାଯାଇଛି। ଏହି ଔଷଧ ଗୁଡ଼ିକରେ ଏପରିକି ଆଣ୍ଟିବ୍ୟାକ୍ଟେରିଆଲ ଔଷଧରେ ଚିକିତ୍ସା ସମ୍ପର୍କିତ ତଥ୍ୟଭିତ୍ତିକ ଯୁକ୍ତି ନଥିବା ଓ ମଣିଷ ଶରୀରକୁ ଏହା କ୍ଷତି ପହଞ୍ଚାଉଥିବାର ଏକ ବିଶେଷଜ୍ଞ କମିଟି ଓ ଡ୍ରଗ୍ ଟେକ୍ନିକାଲ ଆଡଭାଇଜରୀ ବୋର୍ଡ DTAB ଜାଣିବାକୁ ପାଇଛନ୍ତି। ଏହାକୁ ଆଧାର କରି ସରକାର ଏହି ବ୍ୟାନ୍ ନିଷ୍ପତ୍ତି ନେଇଛନ୍ତି। ଏହି ଔଷଧ ଗୁଡ଼ିକର ବିକଳ୍ପ ଔଷଧ ମଧ୍ୟ ରହିଥିବାର କୁହାଯାଇଛି। ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ଏହିଭଳି 156ଟି ଔଷଧର ତିଆରି, ବିକ୍ରି ଓ ବିତରଣ ଉପରେ ଅଙ୍କୁଶ ଲଗାଯାଇଛି। ଏହି ତାଲିକାରେ ଥିବା ଅନେକ ଔଷଧର ତିଆରି ପୂର୍ବରୁ ମଧ୍ୟ ବନ୍ଦ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।